ହାର୍ଟକୁ ଟଚ୍ କରିପାରିବା କ୍ଷମତା ସେମାନଙ୍କର ଅଛି।
So many, many congratulations, the whole team. Coffee ସପ୍ରେ ଏମିତି ଅନେକ ଲଭ୍ ଷ୍ଟୋରି ଯୋଉ ଗଢ଼ି ଉଠିଛି, ଆଜି ସିନେମା ଭିତରେ ଆମେ ଦେଖିପାରିବା। ୟେସ୍, ଏମିତି କଫି ସପ୍ରୁ ଦିନେ କଙ୍ଗନା ରନୌତ ମଧ୍ୟ ଆକ୍ଟ୍ରେସ୍ ହେଇଯାଇଥିଲେ। ଆଜି ସେ କଫି ସପ୍ରୁ କାହାଣୀ ଆଗକୁ ବଢ଼େଇବା। ସୋ ଆପଣମାନେ ବହୁତ ଜୋରଦାର କ୍ଲାପ୍ ସହିତ ଆଜିର ଏଇ ଯୋଉ ଆମ ଗେଟ୍ ଟୁଗେଦର ପାର୍ଟି ଆମେ କହିପାରିବା, କାହିଁକି ନା ଏଇ କଫି ସପ୍ରୁ ହିଁ ପ୍ରେମର ଆରମ୍ଭ ହୋଇଛି। ଚାଲନ୍ତୁ ତାହେଲେ ଏ ପ୍ରେମକୁ ଆମେ ଆଗକୁ ବଢ଼େଇବା ଏବଂ ବହୁତ ସାରା ଭଲ ପାଇବା ଦେବା ଏଇ ଯୋଡ଼ିକୁ।
ବହୁତ ଦିନ ପରେ ଡେଫିନେଟଲି ଓଡ଼ିଶାରେ, ମାନେ ହଁ, 2 ମାସ ପରେ ପୁଣି ଆଉ ଥରେ ଗୋଟେ ଫିଲ୍ମ ମୋତେ ସୁଧାଂଶୁ ଅଙ୍କଲ ଦେଇଛନ୍ତି ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ମୋତେ ସେତିକି ଯୋଗ୍ୟ ଭାବିଲେ, because ଗୋଟେ ଭଲ ନିର୍ଦ୍ଦେଶକ ଗୋଟେ ଭଲ କଳାକାରକୁ ଡେଫିନେଟଲି ଚିହ୍ନିପାରେ, ଜାଣିପାରେ, ଆଉ ସେଇଥିପାଇଁ କି ମୋତେ ବାଛିଲେ ଏଇ କ୍ୟାରେକ୍ଟରଟି କରିବା ପାଇଁ। It's a very interesting plot. ଆଉ ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ ବହୁତ ଏଣ୍ଟରଟେନମେଣ୍ଟ ଲୋଡେଡ଼ ଫିଲ୍ମ। ଆଣ୍ଡ ମୁଁ କିଛି ଟାଇମ୍ ହେବ ବହୁତ ହି ପିକି ହେଇଯାଇଛି in terms of script, and Coffee Shop is definitely which intrigued me a lot. ଆଉ ଆପଣମାନେ ଦେଖିବେ, ଜାଣିବେ, ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ସୁଟ୍କୁ ଯିବୁ, ସେତେବେଳେ ଆପଣମାନଙ୍କ ସାଙ୍ଗରେ ବି ଦେଖାହେବ, ତ ଆହୁରି ନୂଆ ନୂଆ ଚାପ୍ଟର୍ସ ଅନଫୋଲ୍ଡ କରିବା ଏ ଫିଲ୍ମ ବିଷୟରେ।
ଯୋଡ଼ି କେତେ ହିଟ୍ କରିବ, ସେଇଟା ଆମ କାମ ଉପରେ ଡିପେଣ୍ଡ କରିବ ଆଉ ଦର୍ଶକ ବନ୍ଧୁ ଉପରେ ଡିପେଣ୍ଡ କରିବ କି ଏବେ କଣ୍ଟେଣ୍ଟର ଯେଉଁ ଯୁଗ ପଳେଇ ଆସିଲା, ତ ଏବେ ଲୋକମାନେ ନର୍ମାଲ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରକୁ କେତେ ଇମ୍ପୋର୍ଟାନ୍ସ ଦେବେ କିମ୍ବା ଗୋଟେ ସିନେମାରେ କଣ୍ଟେଣ୍ଟକୁ କେତେ ମାନେ ଡେଫିନେଟଲି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଉଛି। ସେଥିପାଇଁ କଣ୍ଟେଣ୍ଟ ଭଲ ଥିବା ସିନେମା ଗୁଡ଼ିକ ଏବେ ରିସେଣ୍ଟ ଟାଇମ୍ରେ କେତେ ନାଁ କରିଛି, ଆମେ ଦେଖିଛନ୍ତି, ଅଲରେଡ଼ି ଜାଣିଛନ୍ତି। ତ ଡେଫିନେଟଲି ମୁଁ ଏକ୍ସପେକ୍ଟ କରିବି କି ଆମ ଯୋଡ଼ି ତ ଗୋଟେ ପାରାଲେଲ୍ ଯାଉଥିବ, ବଟ୍ ମୁଖ୍ୟ ଜିନିଷ ହେଉଛି ଗୋଟେ ସିନେମାର କଣ୍ଟେଣ୍ଟ ଆଉ ଡିରେକ୍ଟର କେମିତି ଭିଜୁଆଲାଇଜ୍ କରୁଛନ୍ତି ସେଇଟା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମାନେ ଜିନିଷ ନେଇକି ଆମେ ଆସୁଛୁ। ତ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି କି ମାନେ ଅପଡେଟେଡ଼ ରୁହନ୍ତୁ ଆଉ ଏଇ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଭଲ ଦିନ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ। 10 ବର୍ଷ ପରେ ମୁଁ କହିବି ଯେ ଅରିଜିନାଲ୍ କଣ୍ଟେଣ୍ଟକୁ ଭଲ ଚଳଚ୍ଚିତ୍ର ହେଲେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ସେଇଟା ହେଉଛି ଆମର ଇନ୍ସପାରେସନ୍। ଆଉ ସେଇ ଇନ୍ସପାରେସନ୍କୁ ନେଇକରି କାହାଣୀଟି ମୁଁ ଶୁଣିଥିଲି ଯେ ପ୍ରିୟ ବାବୁ ଯିଏ ଲେଖିଛନ୍ତି, ପ୍ରିୟବ୍ରତ ପଣ୍ଡା ଏବଂ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ। କାହାଣୀଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ଇଚ୍ଛା ଥିଲା ଏ ଚଳଚ୍ଚିତ୍ରରେ ପ୍ରଯୋଜନା କରିବା ପାଇଁ, କିନ୍ତୁ କିଛି କାରଣ ମୁଁ କରିପାରିଲିନି। ଆଶିଷ ବାବୁଙ୍କୁ, ଆଶିଷ ସିହ୍ନା, ଯିଏକି ରୁଦ୍ର ଟେଲି ଆର୍ଟ୍ସର ଯିଏ ପ୍ରଯୋଜକ, ତାଙ୍କୁ ଏ କାହାଣୀଟି ଶୁଣେଇଲି, ତାଙ୍କୁ ବହୁତ ଭଲ ଲାଗିଲା। ଏ କାହାଣୀ ଯାହାକୁ ବି କହିଛି, ଭଲ ଲାଗିଛି। It is original content, ନୂତନ କଥାଟିଏ, ଭଲ ଚଳଚ୍ଚିତ୍ରଟି ହେବାର ବିଶ୍ୱାସ ଅଛି, କାହିଁକିନା the team is very strong. Sudhanshu Mohan Sahu director, Abhijit Majumdar music director, ବି ସତୀଶ, ଯିଏକି ଓଡ଼ିଶାରେ ବହୁତ ଭଲ ଭଲ ଚଳଚ୍ଚିତ୍ର ଅତୀତରେ କରିଯାଇଛନ୍ତି, ସଫଳତା ଦେଇ ଆସିଛନ୍ତି, ସିଏ ଆଜି କ୍ୟାମେରାମ୍ୟାନ୍, ଯାହାଙ୍କୁ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କଷ୍ଟ, ସିଏ ରାଜି ହେଇକରି ଏଠିକି ଆସିଛନ୍ତି। ଏବଂ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତେଣୁ କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଆର୍ଟିଷ୍ଟମାନେ ଯଦି ଦକ୍ଷ, ସେମାନେ ଅଭିନୟ ଯଦି ଭଲ, ଅଭିଷେକ ଗିରି ହୁଅନ୍ତୁ, ପ୍ରକୃତି ହୁଅନ୍ତୁ ବା ଯେଉଁମାନେ ଏଠି କଳାକାରମାନେ ଅଭିନୟ କରୁଛନ୍ତି, they are very talented actors and actress. ତେଣୁ ଆଶା କରିବି ଏ କଫି ସପ୍ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବ, ଭଲ ହେବ। ଏଇ ମିଡ଼ିଆ ବନ୍ଧୁମାନେ, ଆଜି ମୁଁ ପହଞ୍ଚିଛି, ଯେତେବେଳେ ରିଲିଜ୍ ହେବ ସେଦିନ ବି ଆପଣମାନେ ଦେଖିବେ ଗୋଟେ ଭଲ ଚଳଚ୍ଚିତ୍ରଟିଏ କଫି ସପ୍ ହେଇ ଦର୍ଶକମାନଙ୍କ ପାଖରେ ପହଞ୍ଚିବ।
ମୁଁ ନିଜ କାମକୁ ଭାରି ଅନେଷ୍ଟଲି କରେ ଏବଂ ଚେଷ୍ଟା କରୁଛି ଏଥର ମଧ୍ୟ ମେହନତ କରିକିରି ଭଲ ଗୀତ ଗୁଡ଼ିକ ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ଏଥର ଟିକେ ସବଜେକ୍ଟ ହିସାବରେ ଆମେ ରୋମାଣ୍ଟିକ୍ ସଫ୍ଟ ଗୀତ ରଖିଛୁ। ତିନୋଟି ଗୀତ ଅଛି, ଡକ୍ଟର ନିର୍ମଳ ନାୟକଙ୍କର ଲେଖା, ସ୍ୱୟଂ, ତାରିକ ଆଉ ଅମୃତା, ଅନ୍ତରା ଏମାନେ ସବୁ ଗାଉଛନ୍ତି ଆଣ୍ଡ ସଫ୍ଟ ଗୀତ ହେଇଛି। ତା ଭିତରେ ମଧ୍ୟ ଆପଣମାନେ କିନ୍ତୁ ଗୁଣଗୁଣେଇଲା ଭଳିଆ, ଝୁମିଲା ଭଳିଆ ଗୀତ ହେଇଛି ଆଣ୍ଡ ହିରୋ ହିରୋଇନଙ୍କ ଯୋଡ଼ିଟା ଭାରି କ୍ୟୁଟ୍ ଲାଗୁଛି। ସୋ କାମ କରିବାରେ ଆହୁରି ନିଜକୁ ନିଜେ ଆହୁରି ଅପ୍ ଟୁ ଡେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଗୀତ ଗୁଡ଼ିକ ମୋତେ ଲାଗୁଛି ବହୁତ ଭଲ ହେବ ଏଥର।
କଫି ସପ୍ ପ୍ରେମର ଆରମ୍ଭ ହେଉଛି ଆଜିକା ଜେନେରେସନର movie, hero heroine base film ପ୍ରାୟ। ତେଣୁକରି ଆମେ ଦୁଇ ଜଣ ଭଲ ଆକ୍ଟ୍ରେସ୍, ଆକ୍ଟର ଆକ୍ଟ୍ରେସ୍ ନେଇଛୁ, ଯେଉଁଥିରେ କି ଫିଲ୍ମଟା ନିଶ୍ଚିତ ସେମାନେ ହୋଲ୍ଡ କରିପାରିବେ ଦର୍ଶକଙ୍କୁ ଲାଷ୍ଟ ପର୍ଯ୍ୟନ୍ତ। ଉତ୍କଣ୍ଠା ଏବଂ ହାର୍ଟକୁ ଟଚ୍ କରିପାରିବା କ୍ଷମତା ସେମାନଙ୍କର ଅଛି। ଆଉ ତେଣୁକରି ମୁଁ ବହୁତ ହୋପ୍ ଅଛି ଅଭିଷେକ ଉପରେ ଆଉ ପ୍ରକୃତି ଉପରେ। ତେଣୁକରି ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଭଲ କରିବେ। ଗୀତ ମଧ୍ୟ ଭଲ ଅଛି। ପରଦିନଠୁ ସୁଟ୍ ଆରମ୍ଭ କରୁଛୁ, ଫେବୃଆରୀରେ ରିଲିଜ୍ କରିବାର ଯୋଜନା ଆମେ କରିଛୁ।